ଗତ 2 ତାରିଖ ସନ୍ଧ୍ୟାରେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ତାର ପୁଅ ମନୋରଞ୍ଜନଙ୍କୁ ଭୁବନେଶ୍ୱରସ୍ଥିତ ଶହୀଦନଗର ଘରୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନଙ୍କୁ ପୋଲିସ ଗିରଫ କରିଥିବା ଖବର ପାଇ ସଂଗଠନର ଶତାଧିକ ପୁରୁଷ ଓ ମହିଳା କର୍ମୀ ଗତ 2 ତାରିଖ ସନ୍ଧ୍ୟାରେ ଖୋର୍ଦ୍ଧା ଏସ.ପି ଅଫିସ ଘେରାଉ କରିବା ବେଳେ ଆଜି ପୁଣି ଥରେ ମାନବବାଦ ସଂଗଠନର କର୍ମୀ ଶହ ଶହ ସଂଖ୍ୟାରେ ଏସ.ପି ଅଫିସ ସମ୍ମୁଖରେ ଏକଜୁଟ ହୋଇ ମାନସ ଦାସଙ୍କୁ ଖଲାସ କରିବା ପାଇଁ ଦାବି କରିଥିଲେ। ନୀଳାଚଳ ଆଦିବାସୀ ସଂଘର ବେଲେଶ୍ୱର ପରିଡ଼ା ସରକାରୀ କର୍ମଚାରୀ ହୋଇ ମଧ୍ୟ ସଂଘ ନାମରେ ବିଭିନ୍ନ ଅନୈତିକ କାର୍ଯ୍ୟ କରିବା ସହିତ ମାନସ ଦାସଙ୍କ ବିରୁଦ୍ଧରେ ନିରୀହ ଆଦିବାସୀଙ୍କୁ ଉସ୍କାଇଥିବାରୁ ତାଙ୍କୁ ଗିରଫ କରି ତଦନ୍ତ କରିବା ପାଇଁ ଏକ ଦାବିପତ୍ର ଦେଇଥିଲେ। ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ନେଇ ଉଭୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏସ.ପି ଅଫିସ ସମ୍ମୁଖରେ ଫୋର୍ସ ମୁତୟନ କରାଯାଇଛି। ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେଉଁ ମାନସ ଦାସ ଯିଏ ଗିରଫ ହେଇଛନ୍ତି, ତାଙ୍କର ଯେଉଁ ସଂସ୍ଥା ସେ କରିଥିଲେ, ତାଙ୍କର ସଂଘର କିଛି ଲୋକ ଆସି ତାଙ୍କର ଅଭିଯୋଗ ଏଠି ଦାବିପତ୍ର ଗୋଟେ ଦେଇଛନ୍ତି। ନୀଳମାଧବ ଯେଉଁ ଶବର ସଂଘ ଅଛି, ତାଙ୍କର ଯିଏ ଜଣେ କର୍ମକର୍ତ୍ତା, ଯିଏକି ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ଗୁଡ଼ାଏ କ'ଣ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଏ ଅଭିଯୋଗ ପତ୍ର ଆମେ ତାଙ୍କଠୁ ଗ୍ରହଣ କରିଛୁ। ଆଉ ୟାରି ଉପରେ ଇନକ୍ୱାରି କରାଗଲା ପରେ ଯଦି କିଛି ପ୍ରମାଣ ମିଳେ, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏ ବାପୁକୁ କେବେ ରିମାଣ୍ଡରେ ଅଣାଯିବ? ରିମାଣ୍ଡ ପାଇଁ ପ୍ରକ୍ରିୟା?
ଆଉ ବର୍ତ୍ତମାନ ଆଉ ଆଗରୁ ଆରେଷ୍ଟ ହେଇଥିବା ତିନି ଜଣ ମୁଖ୍ୟ ଆସାମୀ, ତାଙ୍କୁ ରିମାଣ୍ଡରେ ଅଣା ହେଇକି ତାଙ୍କ ପଚରାଉଚରା ଚାଲିଛି। ଆଉ ତେଣୁ ତାଙ୍କର ଇଣ୍ଟରୋଗେସନ୍ ସରିଲା ପରେ ତାପରେ ଆମେ ଚିନ୍ତା କରିକି
ସାର୍, ଅନ୍ୟ କିଛି ଅଭିଯୋଗ ଆସିଲାଣି କି ବା ଗୁରୁଜୀ ନାଁରେ?
ଆମେ ଆଉ ଆପାତତଃ ତିନୋଟି କେସ୍ ଏବେ ହେଇଛି। କାଲି ଗୋଟେ କେସ୍ ସଦର ଥାନାରେ ହେଇଛି। ଆଉ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। ଯଦି କୋଉଠୁ ଅଭିଯୋଗ ଆସେ, ତାହେଲେ ବି ତାର ତଦନ୍ତ କରିବୁ।
ସାର୍, ଯେଉଁ ତିନି ଜଣଙ୍କୁ ରିମାଣ୍ଡରେ ଅଣାଯାଇଛି, ସେ ରିମାଣ୍ଡ ତାଙ୍କ ପାଖରୁ କିଛି ତଥ୍ୟ ମିଳିଛି କି ଯିଏକି ବାବା ବିରୋଧରେ?
ସେ ଯେଉଁ ରିମାଣ୍ଡରେ ଆଣିଛି, ତାଙ୍କ ପାଖରୁ ଆମେ ତଥ୍ୟ ହାସଲ କରୁଛୁ। ତାଙ୍କର କାର୍ଯ୍ୟକଳାପ ଭଲ ମନ୍ଦ ଏ ବାବଦରେ ତଥ୍ୟ ହାସଲ କରୁଛୁ।
ସେମାନଙ୍କୁ ରିମାଣ୍ଡରେ ଆଣି ବାପ ପୁଅଙ୍କୁ ସାମ୍ନାସାମ୍ନି ଜେରା କରାଯିବ କି?
ସାମ୍ନାସାମ୍ନି ଜେରା କରିବା ପାଇଁ ଏବେ କିଛି ନାହିଁ। ଏବେ ତାଙ୍କର ଜେରା ଚାଲିଛି। ତେଣୁ ଜେରା ସରିଲା ପରେ ତାପରେ ଚିନ୍ତା କରାଯିବ।
ଦଳିତ ଲୋକ ସମସ୍ତଙ୍କ ଭୁଲ ନ କଲେ ବି ତାଙ୍କ ମାନଙ୍କର କେସ୍।
କୋଉ କେସ୍?
ପ୍ରାୟ ଜାଗାରେ କେସ୍ ହଉଛି। ସେଇ ବେଲେଶ୍ୱର ପରିଡ଼ା ଗଣ୍ଡଗୋଳ କରି ଗାଁ ଗାଁରେ କେସ୍ କରେଇକିରି ଏସବୁ ଜିନିଷଟା କରିଛି। ତେଣୁକରି ଗୁରୁଜୀ ଯେତେବେଳେ, ଶୁଣନ୍ତୁ ଆଜ୍ଞା, ମୁଁ କହିବାକୁ ଦିଅନ୍ତୁ ଆଜ୍ଞା, ମୁଁ କହିବି, ଆପଣଙ୍କର ସମସ୍ତଙ୍କର ପ୍ରଶ୍ନ ଉତ୍ତର ଦେବି ଆଜ୍ଞା। ସାର୍, ମୁଁ ସମସ୍ତଙ୍କର ପ୍ରଶ୍ନ ଉତ୍ତର ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେ ଯୋଉ ବର୍ତ୍ତମାନ ଯୋଉ ବେଲେଶ୍ୱର ପରିଡ଼ା ଗାଁ ଭିତରେ କଲେକ୍ସନ କରି ଗଣ୍ଡଗୋଳ କରାଇଛି କାଜୁ ଜଙ୍ଗଲ ନାଁରେ, ଭୟଭୀତ ଆମେ ଆଜ୍ଞା। ସେଭଳିଆ ସଂଗଠନର ଲିଡର ଆମେ ଭୟଭୀତ। ତେଣୁକରି ଗୁରୁଜୀଙ୍କର ଆଶ୍ରୟ ନେଇଛୁ ଆମେ। ବେଲେଶ୍ୱର ପରିଡ଼ା।
ପୋଲିସ ମଧ୍ୟ ସେ ଜାଗାକୁ ଯାଇ ତଦନ୍ତ କରି ଭୁଲ ପ୍ରମାଣିତ କରିସାରିଛି। ପ୍ରମାଣିତ କଲା ପରେ କିଛି ଖଳ ପ୍ରକୃତିର ଲୋକ, ଯିଏକି ବେଲେଶ୍ୱର ପରିଡ଼ା ଗୋଟେ ସରକାରୀ ଚାକିରି କରି ନୀଳମାଧବ ଶବର ସଂଘ ନାଁରେ କିଛି ଆଦିବାସୀ ଓ ଗରିବ ନିରୀହ ଲୋକଙ୍କୁ ଜାତି ସାର୍ଟିଫିକେଟ ଦେବା କହି ଲକ୍ଷାଧିକ ଟଙ୍କା ଖୋର୍ଦ୍ଧା ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଲକ୍ଷାଧିକ ଟଙ୍କା କଲେକ୍ସନ କରି ନେଇଛି ଏବଂ କାଜୁ ଫିଲ୍ଡ କରିଦେବା କହି ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ କରାଇଛି। ଆଉ ଗରିବ ନିରୀହ ଲୋକମାନଙ୍କୁ ରାଜନୈତିକ ମାଧ୍ୟମରେ ତାଙ୍କୁ ହିଂସା କରିବା ପାଇଁ ଉସ୍କାଉଛି ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ ଲୋକଙ୍କଠୁ ଶୋଷଣ କରି ତାଙ୍କୁ ଆଇନ ଅମାନ୍ୟ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛି। ଆଉ ସେଭଳି ଲୋକ ଆମେ ଚାହୁଁଛୁ, ସେଭଳି ଲୋକଙ୍କୁ ଗିରଫ କରାଯାଉ। ତ ସେଭଳି ଲୋକ ଗିରଫ ହେବେ, ତାହେଲେ ଆଦିବାସୀ ଗରିବ ନିରୀହ ଲୋକ ସୁଖ ଶାନ୍ତିରେ ବଞ୍ଚିବେ। ତ ସେମାନଙ୍କୁ ଆମର ଦାବି, ସେଇ ଖଳ ପ୍ରକୃତି ଲୋକ, ଗରିବ ବିରୋଧୀ ଲୋକଙ୍କୁ, ଶୋଷଣକାରୀ ଲୋକଙ୍କୁ ଏବଂ ହିଂସା କରାଉଥିବା, ବିଭିନ୍ନ ଜାଗାରେ ପ୍ରବର୍ତ୍ତାଉଥିବା ଲୋକଙ୍କୁ, ତ ସେଭଳି ଲୋକଙ୍କୁ ଗିରଫ କରାଯାଉ, ଏହା ଆମର ଦାବି। ଏବଂ ତାର ବହୁତ 10-15 ବର୍ଷରୁ ସେ ଆରମ୍ଭ କଲାଣି। ତାର ବହୁତ ଜାଗାରେ ବି ପ୍ରମାଣ ରହିଛି। ତ ସେ ଏମିତି ଲୋକ ଯିଏକି ସବୁବେଳେ ଲୋକମାନଙ୍କୁ ହିଂସା କରିବାରେ ପ୍ରବର୍ତ୍ତାଉଛି ଓ ଲୋକମାନଙ୍କୁ ଶୋଷଣ କରି ମିଛ ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଶୋଷଣ କରି ନେଉଛି। ବେଲେଶ୍ୱର ନାଁରେ ଅଭିଯୋଗ ଆଜି ଲିଖିତ ଅଭିଯୋଗ ଦିଆଯିବ। ତ ଯେଉଁମାନେ ଆଜି ଦେବା ପାଇଁ ଚାହୁଁଛନ୍ତି, ସେ ତା ଧମକରେ, ତା ରାଜନୀତି ମାଧ୍ୟମରେ କଂଗ୍ରେସ ପାଇଁ ଯେଉଁ କଲେଜ କ୍ୟାମ୍ପେନିଂ କରି ଲୋକମାନଙ୍କୁ ଭୟଭୀତ କରି ରଖିଛି ଏବଂ ଯଦି ମୋ କଥା ପ୍ରଚାର କରିବ ତାହେଲେ ତମମାନଙ୍କ ଜାତି ସାର୍ଟିଫିକେଟ୍।